One good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official. So ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍ ସେୟାର କରିବାକୁ ଯାଉଛି। I think କି ଆପଣମାନେ ବି ଏ ଗୁଡ୍ ନ୍ୟୁଜ୍ ଶୁଣିଲେ ବହୁତ ଖୁସି ହେଇଯିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ଜିନିଷଟା କହିବାକୁ ଚାହୁଁଛି କି thank you so much ଟିଏଟିକୁ ଏତେ ସାରା ଭଲ ପାଇବା ଦେବା ପାଇଁକି ଆଣ୍ଡ ଏତେ ସାରା ଭଲ ପାଇବା ଦେଇଥିବାରୁ। ସୋ ଟିଏଟି ପାଇଁକି ଆଜି ଗୋଟେ ନ୍ୟୁ ବିଗିନିଂ ଗୋଟେ ଷ୍ଟାର୍ଟ କରୁଛି, ସେଟା ହେଉଛି ତୁ ମୋ ଆଖିର ତାରା। ତ I Hope କି ଆପଣ ଯେମିତି ଟିଏଟିକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ତୁ ମୋ ଆଖିର ତାରାକୁ ବି ବହୁତ ସାରା ଭଲ ପାଇବା ଦେବେ। ତ ଆଜି ହେଉଛି ତାର ପ୍ରୋମୋ ସୁଟ୍, ଯେଉଁଟାକି ଭୁବନେଶ୍ୱରରେ ହେବ। ମୁଁ ଟ୍ରାଏ କରିବି ସବୁର BTS ଆପଣମାନଙ୍କ ସହ ସେୟାର କରିବା ପାଇଁ। ଆଣ୍ଡ ୟେସ୍, ଯଦି ଆପଣମାନଙ୍କୁ ଭଲ ଲାଗିବ, ଡେଫିନେଟଲି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏଇ ଭିଡ଼ିଓକୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ୟେସ୍, ରିଲିଜିଂ ଡେଟ୍ଟା ତ ମୁଁ ଜାଣିନି, ସେଟାକି ଆଜି ଜଣାପଡ଼ିବ। ବାସ୍ ପ୍ରୋମୋ ସୁଟ୍ ଆଜି ସରିଯାଉ, ସୁଟିଂ ଷ୍ଟାର୍ଟ ଯେତେବେଳେ ହେବ ମୁଁ ସବୁ BTS ଆପଣମାନଙ୍କ ସହ ସେୟାର କରିବି ଆଣ୍ଡ ରିଲିଜିଂ ଡେଟ୍ ବି ସେୟାର କରିବି। So thank you, stay tuned. Hello, ତ ୟେସ୍, ଏବେ ମୁଁ ଆସିକି ଆମ ସେଟ୍ରେ ପହଞ୍ଚିଗଲି ଆଣ୍ଡ ମୋ ଲୁକ୍ଟା ପ୍ରପର୍ ଏମିତି ଦିଆଯାଇଛି, ବହୁତ ସିମ୍ପଲ୍। ୟେସ୍, ତ ଆପଣମାନେ ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି। ହ୍ୟାଲୋ ବେବି ତାରିଣୀ, ମୋ କୁନମୁନ। ହ୍ୟାଲୋ, ହ୍ୟାଲୋ କହୁନ।
ହ୍ୟାଲୋ।
ହ୍ୟାଲୋ, ତମ ନାଁ କ'ଣ?
ମୋ ନାଁ ସୁପ୍ରୀତି ମଲ୍ଲ।
ନା, ତମ ନିକ୍ ନେମ୍ କ'ଣ?
ଶ୍ରେୟା।
ଶ୍ରେୟା। ହ୍ୟାଲୋ ଶ୍ରେୟା।
ହ୍ୟାଲୋ ତାରା।
ହ୍ୟାଲୋ ତାରା। ତାରା ଦିଦି ନୁହଁ, ଖାଲି ତାରା।
ବଡ଼ମାନଙ୍କୁ ନାଁ ଧରି।
ହଁ ନା, କ୍ୟାରେକ୍ଟରରେ ବି ମୋତେ ତାରା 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 ନାଁ ଧରିକି ହିଁ ଡାକୁଛନ୍ତି। ତ ମୋର ଯେଉଁ ଡାଇଲଗ୍ ଥିଲା ତାରା ହିଅର୍ ମାନେ ନୋ ଫିୟର୍, ତମେ ଡାଇଲଗ୍ କହିଦେଲ, ତାରିଣୀ ହିଅର୍ ମାନେ ନୋ ଫିୟର୍।
No fear.
ଭଲସେ କୁହ।
Tarini. Tara here no fear.
Tarini here no fear. ଆଚ୍ଛା ହଉ, ତ ଇଏ ହେଉଛନ୍ତି ଆମର ବେବି କୁନମୁନ, ମୋ ବେବି ତାରିଣୀ ଭାରି କ୍ୟୁଟ୍ ହେଇଛନ୍ତି। ଏଇଟା କ'ଣ କହିଲ? ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା। ତ ଆଜି ଆମର ପ୍ରୋମୋ ସୁଟ୍, ତ ଆଜି ଆମେ ବହୁତ ମଜାମସ୍ତି କରିବୁ ଆଣ୍ଡ ମୁଁ ସବୁ କିଛି BTS ଆପଣମାନଙ୍କ ସହ ସେୟାର କରିବି। ଟାଟା। କୁନମୁନ, ତାରିଣୀ, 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 ମୁଁ ଯାହା କରିବି ତମେ ସେୟା କରିବ?
ହଁ।
ହଁ, ତମେ ଏବେ କ'ଣ କରୁଛ? ସେଇଟା ଲାଇନର୍। ତମେ ଏବେ କ'ଣ କରୁଛ ଖାଲି କହିଦିଅ, କହିଦିଅ।
ଏଇଟା ଲାଇନର।
ହଁ, ତମେ ଏବେ କ'ଣ କରୁଛ?
ମୁଁ ଏବେ ନେଲ୍ ପଲିସ୍ ଲଗାଉଛି।
କେଉଁ କଲର୍ର?
ବ୍ଲାକ୍।
କାହିଁ ଲଗେଇବ?
ଇଚ୍ଛା ହଉଛି।
ସତ କହୁନ, କାହିଁ ଲଗେଇବ?
ହଁ, ଲଗେଇବି।
କାହିଁ ଲଗେଇବ କହୁନ?
ମତେ ଇଚ୍ଛା ହଉଛି ଲଗେଇବାକୁ, ଲଗେଇବି।
ନା, ମୁଁ ଲଗେଇଛି ବୋଲି ଲଗେଇବ?
ହଁ।
ଇଆଡ଼େ କ୍ୟାମେରାକୁ ଯାଇ କୁହ, କ୍ୟାମେରାକୁ ଯାଇ କୁହ। ଚାହିଁ ସତ କହିଲେ ମୁଁ ନେଲ୍ ପଲିସ୍ ଦେବି। ମୁଁ ରଖିଛି ସେଇଟା ଲାଇନର୍, ଲାଇନର୍। ସତ କହିଲେ ମୁଁ ଦେବି, ମୁଁ ରଖିଛି।
କ୍ୟାମେରା ବନେଇ କହ ନା।
ମୁଁ ଲଗେଇଛି ବୋଲି ତମେ ଲଗେଇବ?
ମୁଁ ନିଜେ ଲଗେଇବି।
ନା, ମୁଁ ଲଗେଇଛି ବୋଲି ତମେ ସେଥିପାଇଁ ଲଗେଇବାକୁ ଚାହୁଁଛ? ହେ, ମୁଁ ଯାହା କରିବି ତମେ ସେୟା କରିବ? Copy cat.
Copy cat.
Copy cat.
Copy cat.
Tara here ମାନେ ନୋ ଫିୟର।
ତାରା ମାନେ ନୋ
ନା, ତାରିଣୀ here ମାନେ ନୋ ଫିୟର।
ତାରା here ମାନେ no fear.
Hey everyone, finally ମୋ ଗେଟଅପ୍ ଚେଞ୍ଜ ହେଇଗଲା ଆଣ୍ଡ ସବୁଠୁ ଏକ୍ସାଇଟେଡ଼ ମୁଁ ଅଛି କି ମୋ ହେୟାରଷ୍ଟାଇଲ୍ ପାଇଁ। ଫାଇନାଲି ମୋ ହେୟାରଷ୍ଟାଇଲ୍ ବି change, so I am really very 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 happy. Hello, ତ ଫାଇନାଲି ମୋ ଗେଟଅପ୍ ପୁରା ରେଡ଼ି ହେଇଗଲା ଆଣ୍ଡ ଲାଇକ୍ ଯେଉଁ କୁହନ୍ତିନି କି ଗୋଟେ ୱିଶ୍ ଥାଏ ଆଣ୍ଡ ସେ ୱିଶ୍ଟା ଫୁଲଫିଲ୍ ହେଇଯାଏ, ତାପରେ ବହୁତ ଖୁସି ଲାଗେ। ତ ୟେସ୍, ମୋର ଗୋଟେ ୱିଶ୍ ଥିଲା କି ମୋର ହେୟାର୍ ବହୁତ ଲଙ୍ଗ ହଉ ଆଣ୍ଡ ସେ ୱିଶ୍ଟା ବି ମୋର ପୁରା ହେଇଗଲା। So I am really very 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 happy. Okay, ତ ୟେସ୍, I Hope କି ଆପଣ ସମସ୍ତଙ୍କୁ ଏଇ ଯେଉଁ କଣ୍ଟେଣ୍ଟ ଉପରେ ଯେଉଁ ଶୋଟା ଅଛି ତୁ ମୋ ଆଖିର ତାରା, I Hope କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମୁଁ ଆଶା କରୁଛି କି ଆପଣ ସମସ୍ତେ ଆମର ଏ ଶୋକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ତାରିଣୀ ଆଖିର ତାରା ଶୋକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବାସ୍ ସେୟା କହିବି। ଆଣ୍ଡ ୟେସ୍, ଏଇ ବ୍ଲଗ୍ର BTSକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ ମୋ ବ୍ଲଗ୍କୁ। ଟାଟା। ହ୍ୟାଲୋ, ତ ଏବେ ଆଉଟଡୋର୍ ସୁଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ମୋର ଏଯାଏଁ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ରାଜ, ମୋ ଆଇସ୍ ବକ୍ସରୁ ପାଣିଟା ଆଣ। ଆଉଟଡୋର ଲୋକେସନ୍ ମୁଁ ଦେଖାଉଛି ଆପଣମାନଙ୍କୁ, ଓକେ। ତ ଏଇଟା ହେଉଛି ଲୋକେସନ୍। ପଟିଆରେ ସୁଟିଂ ହେଉଥିଲା, ଶିଖରଚଣ୍ଡୀ ମନ୍ଦିର ପାଖାପାଖି। ତ ବହୁତ ଜୋର ଖରା ହେଉଥିଲା ଆଣ୍ଡ ସମସ୍ତେ ପୁରା କାମ ପ୍ରେସରରେ ଥିଲେ, କେମିତି କାମ ସରିବ ଆଣ୍ଡ ଆଉଟଫିଟ୍ ବହୁତ ଭଲ ବାହାରିବ, ସମସ୍ତେ ସେଇ ଟେନସନ୍ରେ ଥିଲେ। ଏବେ ଏଠି ତ ଆମ ହିରୋଙ୍କ ଟଚଅପ୍ ଚାଲିଛି, ଆଉ ଟିକେ ପରେ ଲଞ୍ଚ ବ୍ରେକ୍ ହେବ। ତ ଏବେ ଜଷ୍ଟ ଲଞ୍ଚ ବ୍ରେକ୍ ହେଇଥିଲା ଆଣ୍ଡ ଲଞ୍ଚ ବି ସରିଗଲା। ଲଞ୍ଚରେ ହେଇଥିଲା ବିରିୟାନୀ, ମୋ ଫେଭରେଟ୍। ତ ଆରାମସେ ଲଞ୍ଚ ଫଞ୍ଚ କରି ଏଠି ବସିଛି, ବହୁତ ସୁନ୍ଦର ପବନ ଦେଉଛି। ବାସ୍, ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେଇଯିବ ମୋର। ଏଇଟା ଲାଷ୍ଟ ସଟ୍ ଥିଲା, ବ୍ଲୁବେରୀ ପାଖରେ ହିଁ ସୁଟିଂ ହେଇଥିଲା। ବହୁତ ସୁନ୍ଦର ଲୋକେସନ୍। ଆଣ୍ଡ ଆମ କୁନମୁନ ଏଠି ଖରାରେ କାମ କରି କରିକି ପୁରା ଶୁଖିଗଲେଣି। ତ ଜଲ୍ଦି ଜଲ୍ଦି ଲାଷ୍ଟ ସଟ୍ ସରିଲେ ଆମେମାନେ ଘରକୁ ଯିବୁ। ଆଉ ଏପଟେ ଦେଖନ୍ତୁ, ଆମ କୁନମୁନ ଆଣ୍ଡ ମୋର ସଟ୍ ଚାଲିଛି। ୱାଓ, ମୁଁ ମୋ ହେୟାରକୁ ନେଇ ବହୁତ ଏକ୍ସାଇଟେଡ଼୍ ଅଛି। ଫାଇନାଲି ମୋ ଚୁଟି ଏବେ ବଡ଼ ହେଇଗଲା। ତ ଏନିୱେଜ୍, ବ୍ୟାକଗ୍ରାଉଣ୍ଡରେ କୁକୁର ବହୁତ ସାରା ଦୌଡ଼ୁଛନ୍ତି। ଏନିୱେଜ୍, ସଟ୍ଟା ଜଲ୍ଦି ଜଲ୍ଦି ସରିଯାଉ ଆଣ୍ଡ ବହୁତ ଭଲ ଆଉଟଫିଟ୍ ବାହାରୁ। So Yes, finally promo shoot ସରିଲା। ଏବେ ଆମେ ଯାଉଛୁ ସେଟ୍କୁ, ତାପରେ ଘରକୁ। ଟାଟା। ଏଇଟା ଆଉ ଗୋଟେ BTS accident ସିନ୍ର। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆଜି ବିରିୟାନୀ ଖାଇବାର ମୁଡ଼୍ ଥିଲା, ତ ବିରିୟାନୀ ଆସିଗଲା। ତ ଏବେ ମୁଁ ଚାଲିଲି, ବିରିୟାନୀ ଖାଇବି। ହ୍ୟାଲୋ, ତ ୟେସ୍, ଏବେ ଆସି ମୁଁ ପହଞ୍ଚିଗଲି ଆଉଟଡୋର୍ରେ। ଆଜି ତ କେହି ଅଲ୍ ଆର୍ଟିଷ୍ଟ ନାହାନ୍ତି, ଆଜି ମାତ୍ର ଚାରି ଜଣ ଆର୍ଟିଷ୍ଟ, ତାରା, ତରୁଣ, ତୁଷାର, ତାରିଣୀ। ତ ଆଉ କିଛି ସମୟ ପରେ ସୁଟିଂ ଷ୍ଟାର୍ଟ ହେଇଯିବ। ଟିକେ ଟିକେ ଖରା ତ ଅଛି, ବଟ୍ ହଁ, ଆଜି ଯେହେତୁ ମୋର କାଫି ଟାଇମ୍ ଗ୍ୟାପ୍ ଥିଲା, ମାନେ ମର୍ଣ୍ଣିଂରେ ମୁଁ ସର୍ଟ ୱାର୍ଟ ଦେଇକି କାଫି ଟାଇମ୍ ଗ୍ୟାପ୍ ପରେ ମୁଁ ଏବେ ସର୍ଟକୁ ଆସିଲି, ପାଖାପାଖି 4-5 ଆୱାର୍ସ ଗ୍ୟାପ୍। ତ ମୁଁ ଆରାମସେ ଗୋଟେ ଚିକେନ୍ ବିରିୟାନୀ ଅର୍ଡ଼ର କରିକି ଖାଇକି ପୁରା ପ୍ରପରଲି ରେଷ୍ଟ ନେଉଥିଲି। ତ ଏବେ ଲୋକେସନ୍ରେ ଆସି ପହଞ୍ଚିଗଲି। ଲୋକେସନ୍ଟା ବି କ'ଣ ମୁଁ ଦେଖାଉଛି। ଆଜି ଗୋଟେ ସିଭିୟର୍ ନା, ୟେସ୍, ମୁଁ ସର୍ଟକଟ୍ରେ କହିଦେଉଛି। ଆଜି ଗୋଟେ ବହୁତ ଭଲ କ୍ଲାଇମ୍ୟାକ୍ସ ସିନ୍ଟା ଆଣ୍ଡ ସେଟା ଆପଣମାନେ ଟେଲିକାଷ୍ଟରେ ଦେଖିପାରିବେ ଆଣ୍ଡ ମୋ ବ୍ଲଗ୍ରେ କିଛି କିଛି BTS ଦେଖିପାରିବେ। ସୋ ୟେସ୍, ଏ ବ୍ଲଗ୍ଟାକୁ ଡେଫିନେଟଲି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Thank you. ଏଇଟା ହେଉଛି ଲୋକେସନ୍ ଆଣ୍ଡ ମୁଁ ତ ଗାଡ଼ି ଭିତରେ ଅଛି। ପୁରା ପାହାଡ଼ ଲୋକେସନ୍। ଆଉ ସେଇଠି ଦେଖନ୍ତୁ ଖଜୁରୀ ହେଇଛି, ମାଇ ଫେଭରେଟ୍। ଆଣ୍ଡ ଏଇଠି ସମସ୍ତେ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ସମସ୍ତେ ଆସିଗଲେଣି, ସୁଟିଂ ଷ୍ଟାର୍ଟ ହେଇଯିବ ଜଲ୍ଦି ଜଲ୍ଦି। ବଟ୍ ହଁ, ଏଇ ନ୍ୟାଚୁରାଲ୍ ଲୋକେସନ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଏବେ ବର୍ଷାରେ ଆଉଟଡୋର୍ ସିନ୍ ଚାଲିଛି ଆଣ୍ଡ ଆଜି ପୁରା ହୋଲ୍ ନାଇଟ୍ ସୁଟ୍ ହେବ। ଆଉ ଏପଟେ ଦେଖନ୍ତୁ ତରୁଣକୁ, ସେ ପୁରା ଫୋକସ୍ କରିକି ଡ୍ରାଇଭ୍ କରୁଛନ୍ତି। ହେଇଗଲା ୟାର, ଏତେ ସାରା ବ୍ଲଡ୍। ହଁ, ଏତେ ସାରା ବ୍ଲଡ୍ କାହାର?
ଚାରି ଜଣର ମୁଣ୍ଡ ଫାଟିବ।
ଚାରି ଜଣଙ୍କର ନା? ପୁରା ସିରିୟସ୍। ହଁ, ସରିଗଲା ସାଙ୍ଗେ ସାଙ୍ଗେ। ଏ ସିନ୍ଟା ରିଏଲି ବହୁତ ହାର୍ଟ ଟଚିଂ ସିନ୍ ଥିଲା। ଯେତେବେଳେ ଏ ସିନ୍ଟା ଚାଲିଥିଲା ନା, ସେତେବେଳେ ଆମମାନଙ୍କୁ ଦେଖିକି ଏ ବେବି ସତରେ ହିଁ କାନ୍ଦୁଥିଲା, କାହିଁକିନା ସେ ଭାବୁଥିଲା କି ସତରେ ସେମିତି ଗୋଟେ କିଛି ଇନସିଡେଣ୍ଟ ହେଇଛି, ମାନେ ଯେଉଁଥିପାଇଁ କି ବେବି ବହୁତ ଡରି ଯାଇଥିଲା। ଆଣ୍ଡ ଆପଣମାନେ ତା କାନ୍ଦର ଭଏସ୍ ଶୁଣିପାରୁଥିବେ, ସେ କେତେ ଜୋରେ ଜୋରେ କାନ୍ଦୁଛି। ଆମମାନଙ୍କୁ ବି ଦେଖିକି ବହୁତ କଷ୍ଟ ହେଉଥିଲା, ବହୁତ ଦୁଃଖ ବି ଲାଗୁଥିଲା। ବଟ୍ କ'ଣ କରିବା, ଯେହେତୁ ଆମେମାନେ ସିନ୍ରେ ଅଛନ୍ତି ତ ସିନ୍ଟା କରିବାକୁ ପଡ଼ିଲା। ଆଣ୍ଡ ସିନ୍ କରିବା ପରେ ବେବିକୁ ବହୁତ ଟାଇମ୍ ବୁଝେଇଲୁ ଆଣ୍ଡ ସତରେ ସେ ବହୁତ ଡରି ଯାଇଥିଲା।
ଜଲ୍ଦି ଜଲ୍ଦି, ବଜା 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 ବଜା। କହିବୁ କହିବୁ କହିବୁ।
ହ୍ୟାଲୋ। ତ ୟେସ୍, ଏବେ ମୁଁ ସୁଟ୍ରୁ ଆସିକି ଘରେ ପହଞ୍ଚିଲି ଆଣ୍ଡ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି ଶୋଇବା ପାଇଁ। ରାତି ବହୁତ ହେଲାଣି। ବଟ୍ ହଁ, ମୁଁ ଏବେ ଯେଉଁ ସିନ୍ଟା ଆପଣ ଦେଖିଲେ ଟେଲିକାଷ୍ଟରେ ଆଣ୍ଡ ଯେଉଁଟା ମୋ ବ୍ଲଗ୍ର BTS ଦେଖିଲେ, ସେ ସିନ୍ଟା ସତରେ ବହୁତ ହାର୍ଟ ଟଚିଂ ଥିଲା। ଆଣ୍ଡ ମୁଁ ଟ୍ରାଏ କରିଥିଲି କି ସବୁର BTSକୁ କ୍ୟାପଚର୍ କରିବା ପାଇଁ, କିନ୍ତୁ ସରି, ଯେହେତୁ ସିନ୍ଟା ଏତେ ଭଲ ଥିଲା ତ ମୁଁ ଓନ୍ଲି ସିନ୍ ଉପରେ ହିଁ ଫୋକସ୍ କରୁଥିଲି, BTS କିଛି ବି ବନେଇ ପାରିଲିନି। ବଟ୍ ହଁ, ଯେଉଁ କିଛି କିଛି BTS ବନେଇଥିଲି କିଛି ଅଳ୍ପ ମିନିଟ୍ର, ତାକୁ ଏଇ ବ୍ଲଗ୍ରେ, ଯେଉଁଟାକି ତୁ ମୋ ଆଖିର ତାରାର ପ୍ରୋମୋରେ ଆଡ଼୍ କରିକି ଆପଣମାନଙ୍କ ସହ ସେୟାର କଲି। ତ ୟେସ୍, ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ୟାର କିଛି କିଛି BTS ମୁଁ ଆପଣମାନଙ୍କ ସହ ସେୟାର କରିଛି ଆଣ୍ଡ ଏ ସିନ୍ଟା ବହୁତ ହାର୍ଟ ଟଚିଂ। ଏକ୍ଜାକ୍ଟଲି ଆ ପୂର୍ବରୁ ମୁଁ ତୁ ମୋ ଆଖିର ତାରାର ଯେଉଁଦିନ ପ୍ରୋମୋ ସୁଟ୍ ହେଇଥିଲା, ତାର ବି କିଛି କିଛି BTS ବି ରେକର୍ଡ଼ କରିଥିଲି, ତାକୁ ଆ ଦେହରେ ଆଡ଼୍ କରିକି ବି ସେୟାର କରିଛି। ସୋ ଆପଣମାନେ କେହି ବି ଖରାପ ଭାବିବେନି କି ମୁଁ କମ୍ପ୍ଲିଟଲି ଭିଡ଼ିଓ ବନେଇ ପାରିଲିନି, ଏମିତି ମିଶେଇକି ହିଁ ଅପଲୋଡ଼ କରିଦେଲି। ବଟ୍ ମୁଁ ଟ୍ରାଏ କରେ କି ମୋ ପାଖେ ଯାହା ବି ଥିବ ଅପଡ଼େଟ୍, ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ମୁଁ ସବୁବେଳେ ଟ୍ରାଏ କରେ। ଆଣ୍ଡ ୟେସ୍, ଜଲ୍ଦି ଜଲ୍ଦି ଡେରି ନ କରିକି ମୋର ଏ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ। Thank you, Tata.